ସ୍ୱାଭିମାନ ଅଞ୍ଚଳରେ ମାଓ ସଂଗଠନକୁ ବଡ଼ ଝଟକା। ନଗଦ 39 ଲକ୍ଷ ଟଙ୍କା ଏବଂ ଗୁଳି ବନ୍ଧୁକ ସହିତ କୁଖ୍ୟାତ ମାଓ ନେତା ଭନ୍ଦାଲା ରାମକୃଷ୍ଣା ଓରଫ ଅଶୋକକୁ ଗିରଫ କରିଛି ଆନ୍ଧ୍ର ପୋଲିସ। ଯାହାପରେ 60 ମିଲିସିଆ ଓ ମାଓ ସମର୍ଥକ ମଧ୍ୟରେ ଆନ୍ଧ୍ର ପୋଲିସ ନିକଟରେ ଆତ୍ମସମର୍ପଣ ସେମାନେ କରିଛନ୍ତି। ମାଓ ନେତା ଅଶୋକ 2003ରେ ଆନ୍ଧ୍ର ଓଡ଼ିଶା ବର୍ଡରରେ ସକ୍ରିୟ ଥାଇ ସ୍ୱାଭିମାନ ଅଞ୍ଚଳରେ ନୂତନ ଯୁବକ ଯୁବତୀମାନଙ୍କୁ ସଂଗଠନରେ ସାମିଲ କରାଉଥିଲା। ଆରାକୁ ବିଧାୟକ କେ ସର୍ବେଶ୍ୱର ରାଓ ଓ ପୂର୍ବତନ ବିଧାୟକ ସିବେରୀ ସୋମାଙ୍କ ସମେତ 13ଟି ହତ୍ୟାକାଣ୍ଡ ସହ ମୋଟ 124 ମାମଲାରେ ଅଶୋକର ସମ୍ପୃକ୍ତି ଥିବା ଆନ୍ଧ୍ର ପୋଲିସ ସୂଚନା ଦେଇଛି। ସୋମବାର ଇଞ୍ଜାର ଅଞ୍ଚଳରୁ 39 ଲକ୍ଷ ଟଙ୍କା ସହ 9ଟି ଏମ୍ଏମ୍ ପିସ୍ତଲ, ଗୁଳି ଓ ଟିଫିନ୍ ବୋମା ଜବତ ହୋଇଛି ଏବଂ ଏହା ସହିତ ତାକୁ ଗିରଫ କରାଯାଇଛି। ଅଶୋକ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ସେ ଘୋଷଣା କରିଥିଲା ଆନ୍ଧ୍ରପ୍ରଦେଶ। ମାଓ ନେତା କନ୍ଧ ସୁଧୀରଙ୍କ ଆତ୍ମସମର୍ପଣ ପରେ ଅଶୋକ ସ୍ୱାଭିମାନ ଅଞ୍ଚଳରେ ରାଜୁତି କରିଥିଲେ। ସେହିପରି ପେଦାବାୟଲୁ ଅଞ୍ଚଳରୁ 69 ସକ୍ରିୟ ସଦସ୍ୟ ଏବଂ ମିଲିସିଆ ଆତ୍ମସମର୍ପଣ କରିବା ପରେ ପେଦାବାୟଲୁ ଓ କୋରୁକୁଣ୍ଡା ଦଲମରେ ମାଓ ଏକ ପ୍ରକାର ଶେଷ ହୋଇଥିବା ସୂଚନା ଦେଇଛନ୍ତି ବିଶାଖା ଡିଆଇଜି ଏସ୍ ହରିକୃଷ୍ଣା।